ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର କୂଳ ଲଙ୍ଘିଲା ସମୁଦ୍ର। ଏରସମା ବ୍ଲକ ଶିଆଳି ବେଳାଭୂମି ନିକଟରେ ଗତ 2 ଦିନ ତଳେ ଲଘୁଚାପ ପ୍ରଭାବରେ ସମୁଦ୍ର ସ୍ଥଳଭାଗ ଆଡ଼କୁ 200 ମିଟର ମାଡ଼ି ଆସିବା ଫଳରେ ବେଳାଭୂମି ନିକଟରେ ନିର୍ମିତ ପାର୍କିଂ ସମସ୍ତ ଆମେ କହିବା ବୁଡ଼ି ଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ଭୟଭୀତ ହୋଇପଡ଼ିଥିଲେ। ତେବେ ଲଘୁଚାପ ପ୍ରଭାବରେ ଉଚ୍ଚ ଜୁଆର ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲଘୁଚାପ ପରେ ଏବେ ପରିସ୍ଥିତି ଶାନ୍ତ ରହିଛି। ହେଲେ ବିଭିନ୍ନ ସ୍ଥାନରେ ଲଘୁଚାପ ପ୍ରଭାବରେ ସମୁଦ୍ର ଜଳ ମାଡ଼ି ଆସିବାରୁ ଅନେକ ଭୟଭୀତ ହୋଇଯାଇଛନ୍ତି।
ଜୁଆର ବଢ଼ିବାରୁ ପାଣି ଉଠୁଛି ବୋଧେ।
ଅନେକ ଚାଷ ଜମି ଓ ଘେରରେ ରହିଛି ପାଣି ଏବଂ ମାଡ଼ି ଯାଉଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ଜଗତସିଂହପୁରରେ କୂଳ ଲଙ୍ଘିଛି ସମୁଦ୍ର। ଏରସମା ବ୍ଲକ ଶିଆଳି ବେଳାଭୂମି ନିକଟରେ ଏହି ଘଟଣା ଘଟିଛି। ଆପଣ ଦେଖିପାରୁଥିବେ ଯେମିତି ସମୁଦ୍ର ମାଡ଼ି ଆସିଛି, କୂଳକୁ ମାଡ଼ି ଆସିଛି।
ଦେଖନ୍ତୁ, ଏମିତି ଯଦି କୂଳ ଲମ୍ବିବ ତାହେଲେ ଆମେ ଏଠି ଶିଆଳି ବେଳାଭୂମିର ପରିସ୍ଥିତି ଦେଖନ୍ତୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସରୋଜ। ସରୋଜ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ନିଶ୍ଚିତ ଆମେ ଯଦି କହିବା ଯେ ଏରସମା ବ୍ଲକର ଶିଆଳି ବେଳାଭୂମି ଯୋଉ ରହିଛି, ଶିଆଳି ବେଳାଭୂମିରେ ଯେତେବେଳେ ଲଘୁଚାପ ଜନିତ ଯୋଉ ସୃଷ୍ଟି ହୋଇଥାଏ, ଲଘୁଚାପ ସୃଷ୍ଟି ହୋଇଥାଏ, ସେ ସମୟରେ ହିଁ ଉଚ୍ଚ ଜୁଆର ଆସିଥାଏ। ଗତ 2 ଦିନ ତଳେ ଯୋଉ ଲଘୁଚାପ ସୃଷ୍ଟି ହୋଇଥିଲା, ଏଇ ଲଘୁଚାପ ସୃଷ୍ଟି ସମୟରେ 200 ମିଟର ଉଚ୍ଚ ଜୁଆର ଆସିଥିଲା ଏବଂ ସମୁଦ୍ର ନିକଟରେ ଥିବା ଯୋଉ ପାର୍କିଂ ଏରିଆ, ସେ ପାର୍କିଂ ଏରିଆକୁ ମଧ୍ୟ ସମୁଦ୍ର ପାଣି ମାଡ଼ି ଆସିଥିଲା, ଯାହାକୁ ନେଇକରି ସ୍ଥାନୀୟ ଲୋକମାନେ ଭୟଭୀତ ହେବା ସହିତ ଯୋଉ ପାର୍କିଂ ଏରିଆରେ ଯୋଉ ବ୍ୟବସାୟୀ ମାନେ ବ୍ୟବସାୟ କରନ୍ତି, ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସମୁଦ୍ର କୂଳରେ ଯୋଉ ଶିଆଳି ବେଳାଭୂମି ରହିଛି, ସମୁଦ୍ର କୂଳରେ ସେଭଳି ଯୋଉ ସ୍ଥାୟୀ ବ୍ୟବସ୍ଥା କିଛି ନାହିଁ, ଯୋଉଥିରେ କି ପଥର ପ୍ୟାକିଂ କରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ସ୍ଥାନୀୟ ଲୋକମାନେ ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରି ନାହିଁ। ଭ୍ୟୁ ଟାୱାର ଥିଲା, ଭ୍ୟୁ ଟାୱାରର ତଳ ଅଂଶ ଯେତେବେଳେ ସମୁଦ୍ର ପାଣିରେ ଭାସିଗଲା ବା କ୍ଷୁଣ୍ଣ ହେଇଗଲା, ତାପରେ ସରକାରଙ୍କ ପକ୍ଷରୁ ଭ୍ୟୁ ଟାୱାରକୁ ଭାଙ୍ଗି ଦିଆଗଲା। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ସେଠିରେ ଯୋଉ ପଥର ପ୍ୟାକିଂ କରାଯାଉ ନାହିଁ। ତେଣୁ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆମେ ଯଦି ଦେଖିବା, ଉପକୂଳ ଅଞ୍ଚଳରେ ପାଖାପାଖି ପାରାଦୀପ ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଯୋଉ ସମୁଦ୍ର ବେଳାଭୂମି ରହିଛି, ସେ ସମୁଦ୍ର ବେଳାଭୂମିରେ ଝାଉଁ ଗଛ, ହେନ୍ତାଳ ବନ ଲଗେଇବାର ଆବଶ୍ୟକତା ରହିଛି। ଏସବୁ କିଛି କରାଯାଉନାହିଁ, ଯାହା ଫଳରେ କି ବିଭିନ୍ନ ସମୟରେ ଅନେକ ସ୍ଥାନରେ, କେବଳ ଶିଆଳି ନୁହଁ, ଆମେ ଯଦି ଦେଖିବା ଅନେକ ସ୍ଥାନରେ ସମୁଦ୍ର ମାଡ଼ି ଆସୁଛି। ଯୋଉ ସମୟରେ ଲଘୁଚାପ ହଉଛି, ସେ ସମୟରେ 200-300 ମିଟର ମଧ୍ୟ ସମୁଦ୍ର ଉଚ୍ଚ ଜୁଆର ଉଠୁଛି ଏବଂ ଜନବସତି ଆଡକୁ ମାଡ଼ି ଆସୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ସରୋଜ କି ପ୍ରଶାସନ ତାର କାମ କରୁନାହିଁ ଏବଂ ଏଇ ଯେଉଁ ଘଟଣା ଭୟଭୀତ କରିଦେଇଛି ଅଞ୍ଚଳବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ।
ଏଇଠି ଦେଖିପାରୁଛନ୍ତି ଶିଆଳିର ପରିସ୍ଥିତି କ'ଣ।